ଡିଆରଡିଓ ଭାରତୀୟ ବାୟୁସେନା ଦ୍ୱାରା ଏକ ଯୁଦ୍ଧ ବିମାନରୁ ରୁଦ୍ରମ 2 ଏୟାର ଟୁ ସର୍ଫେସ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଅତ୍ୟନ୍ତ ଜଟିଳ ଏବଂ ଚରମ ପରିସ୍ଥିତି ମଧ୍ୟରେ କରାଯାଇଥିଲା, ଯେଉଁଥିରେ ଏହାର ଗୁରୁତ୍ୱପୂର୍ଣ୍ଣ ଗତିପଥକୁ ସଫଳତାର ସହିତ ପ୍ରମାଣିତ କରାଯାଇଛି। ବିମାନରୁ ନିକ୍ଷେପ ହେବା ପରେ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସଠିକତା ସହ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହି ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ହାସଲ ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, ଆଇଏଏଫ୍, ଡିପିଏସ୍ୟୁଏସ୍, ଡିସିପିପିଏସ୍ ଏବଂ ପ୍ରତିରକ୍ଷା ଶିଳ୍ପ ସଂସ୍ଥାନଗୁଡ଼ିକର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡିଆରଡିଓ ଭାରତୀୟ ବାୟୁସେନା ଦ୍ୱାରା ଏକ ଯୁଦ୍ଧ ବିମାନରୁ ରୁଦ୍ରମ 2 ଏୟାର ଟୁ ସର୍ଫେସ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଅତ୍ୟନ୍ତ ଜଟିଳ ଏବଂ ଚରମ ପରିସ୍ଥିତି ମଧ୍ୟରେ କରାଯାଇଥିଲା, ଯେଉଁଥିରେ ଏହାର ଗୁରୁତ୍ୱପୂର୍ଣ୍ଣ ଗତିପଥକୁ ସଫଳତାର ସହିତ ପ୍ରମାଣିତ କରାଯାଇଛି। ବିମାନରୁ ନିକ୍ଷେପ ହେବା ପରେ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସଠିକତା ସହ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହି ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ହାସଲ ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, ଆଇଏଏଫ୍, ଡିପିଏସ୍ୟୁଏସ୍, ଡିସିପିପିଏସ୍ ଏବଂ ପ୍ରତିରକ୍ଷା ଶିଳ୍ପ ସଂସ୍ଥାନଗୁଡ଼ିକର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡିଆରଡିଓ ଭାରତୀୟ ବାୟୁସେନା ଦ୍ୱାରା ଏକ ଯୁଦ୍ଧ ବିମାନରୁ ରୁଦ୍ରମ 2 ଏୟାର ଟୁ ସର୍ଫେସ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଅତ୍ୟନ୍ତ ଜଟିଳ ଏବଂ ଚରମ ପରିସ୍ଥିତି ମଧ୍ୟରେ କରାଯାଇଥିଲା, ଯେଉଁଥିରେ ଏହାର ଗୁରୁତ୍ୱପୂର୍ଣ୍ଣ ଗତିପଥକୁ ସଫଳତାର ସହିତ ପ୍ରମାଣିତ କରାଯାଇଛି। ବିମାନରୁ ନିକ୍ଷେପ ହେବା ପରେ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସଠିକତା ସହ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହି ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ହାସଲ ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, ଆଇଏଏଫ୍, ଡିପିଏସ୍ୟୁଏସ୍, ଡିସିପିପିଏସ୍ ଏବଂ ପ୍ରତିରକ୍ଷା ଶିଳ୍ପ ସଂସ୍ଥାନଗୁଡ଼ିକର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଡିଆରଡିଓ ଭାରତୀୟ ବାୟୁସେନା ଦ୍ୱାରା ଏକ ଯୁଦ୍ଧ ବିମାନରୁ ରୁଦ୍ରମ 2 ଏୟାର ଟୁ ସର୍ଫେସ୍ କ୍ଷେପଣାସ୍ତ୍ରର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ଅତ୍ୟନ୍ତ ଜଟିଳ ଏବଂ ଚରମ ପରିସ୍ଥିତି ମଧ୍ୟରେ କରାଯାଇଥିଲା, ଯେଉଁଥିରେ ଏହାର ଗୁରୁତ୍ୱପୂର୍ଣ୍ଣ ଗତିପଥକୁ ସଫଳତାର ସହିତ ପ୍ରମାଣିତ କରାଯାଇଛି। ବିମାନରୁ ନିକ୍ଷେପ ହେବା ପରେ ଏହି କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସଠିକତା ସହ ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳକୁ ଭେଦ କରିଥିଲା। ଚାନ୍ଦିପୁରସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଦ୍ୱାରା ସଂଗୃହୀତ ତଥ୍ୟରୁ ଏହି ପରୀକ୍ଷଣର ସମସ୍ତ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ହାସଲ ହୋଇଥିବା ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ସଫଳ ଉଡ଼ାଣ ପରୀକ୍ଷଣ ପାଇଁ ଡିଆରଡିଓ, ଆଇଏଏଫ୍, ଡିପିଏସ୍ୟୁଏସ୍, ଡିସିପିପିଏସ୍ ଏବଂ ପ୍ରତିରକ୍ଷା ଶିଳ୍ପ ସଂସ୍ଥାନଗୁଡ଼ିକର ପ୍ରୟାସକୁ ଉଚ୍ଚ ପ୍ରଶଂସା କରିଛନ୍ତି।